Welcome to our channel Odia Booster ଏଜୁକେସନ୍କୁ ସ୍ୱାଗତ। ଗ୍ରାମାରରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ୁଥିଲେ। ପ୍ରେଜେଣ୍ଟରେ ଯେ ଚାରିଟି ଫର୍ମ ଅଛି, ଚାରି ପ୍ରକାର ଅଛି, ତା ବିଷୟରେ ଆମେ ଦେଖୁଥିଲେ। ଆଜି ଆମର ପାର୍ଟରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପଢ଼ିବା କଥା, କିନ୍ତୁ ତା ପୂର୍ବରୁ ଆମେ କାହିଁକିନା ଆଜି ଲାଷ୍ଟ ପାର୍ଟ ପ୍ରେଜେଣ୍ଟ ଟେନ୍ସରେ, ତେଣୁକରି ପ୍ରେଜେଣ୍ଟ ଟେନ୍ସର ପୂର୍ବ ଗୁଡ଼ିକୁ ଆମେ ଆଲୋଚନା କରିଦେବା। ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ କେଉଁଠି ବ୍ୟବହାର ହେଉଥିଲା ନା ଲାଷ୍ଟକୁ ଯଦି ଏ, ଓ, ହ୍ରସ୍ୱ ନ୍ତି ଛିଡ଼ୁଥିବ, ଆପଣ ଜାଣିନେବେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଯଦି ଆପଣ ନେକ୍ସଟ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ ଆପଣଙ୍କୁ କହିଥିଲି ଉଛି, ଉଛ, ଉଛନ୍ତି, ଉଛୁ, ଏସବୁ ଛିଡ଼ୁଥିଲେ ଆପଣ ଜାଣିବେ ଯେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏଇଟା ତା'ର ଫର୍ମୁଲା କ'ଣ ଥିଲା ନା subject plus am, is, are plus ଭାର୍ବର ING। ସେଇଭଳିଆ ଆପଣଙ୍କର ଦେଖନ୍ତୁ, ନେକ୍ସଟ ହେଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କେମିତି ନା ଇଛି, ଇଛ, ଇଛନ୍ତି ଯଦି ଛିଡ଼ୁଥିବ ଓଡ଼ିଆ ଭାଷାରେ, ଓଡ଼ିଆ ଟ୍ରାନ୍ସଲେସନରେ, ଓଡ଼ିଆରେ, ଓଡ଼ିଆ ବାକ୍ୟରେ, ତାହେଲେ ଆପଣ ଜାଣିନେବେ ଯେ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଆର ଫର୍ମୁଲା କ'ଣ ଥିଲା ନା subject plus have or has plus ଭାର୍ବର third form. ମୁଁ, you, we ଏସବୁ ଜାଗାରେ ଆପଣଙ୍କର have ବସେ, ଆଉ ନାମବାଚକ ଆଉ ଆମର ସେ ହି ପାଖରେ ହେଜ୍ ବସେ। ଆପଣଙ୍କୁ କହିଥିଲି, ସେ ଭିଡ଼ିଓ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିଦେବେ। ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କ'ଣ ପଢ଼ିବା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଦେଖନ୍ତୁ, ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଠି କ'ଣ ପ୍ରେଜେଣ୍ଟ ପରଫେକ୍ଟ ବି ଆମର ଏଇଟା ବ୍ୟବହାର ହୁଏ ଆକ୍ଚୁଆଲି ଅତୀତରୁ ଆରମ୍ଭ ହୋଇଥିବ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନଥିବା କାର୍ଯ୍ୟକୁ, ସେ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବସାଇ ପାରିବା। ଆଉ କ'ଣ ନା ନିକଟ ଅତୀତରେ ସମାପ୍ତ ହୋଇଥିବା କାର୍ଯ୍ୟ ଯାହାର ପରିଣାମ ଏବେ ମଧ୍ୟ ସ୍ପଷ୍ଟ ଅଛି। ଆଗରୁ କାମ ସମାପ୍ତି ହୋଇଥିବ, ସରିଯାଇଥିବ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ସ୍ପଷ୍ଟ ହୋଇନଥିବ ଯେ ସରିଯାଇଛି ବୋଲି ଆପଣଙ୍କୁ ଜଣା ନଥିବ ସେ ଜାଗାରେ। ଆର ଫର୍ମୁଲା କ'ଣ ନା subject plus have or has plus been ଲାଗିବ। ଏଠି ଗୋଟେ ଏକ୍ସଟ୍ରା ଲାଗିବ, ବିନ୍ ପ୍ଲସ୍ ଭାର୍ବର ING। ସେଠି କ'ଣ ଲାଗୁଥିଲା ନା ପ୍ରେଜେଣ୍ଟ ପରଫେକ୍ଟ କ'ଣ ଲାଗୁଥିଲା? Have or hedge ଓ ଭାର୍ବର ଥାର୍ଡ଼ ଫର୍ମ ଡାଇରେକ୍ଟ ଲାଗିଯାଉଥିଲା। ପ୍ରୋଗ୍ରେସିଭ୍ କ'ଣ ଲାଗୁଥିଲା? Is or am, are plus ଭାର୍ବର ING ଲାଗୁଥିଲା। କିନ୍ତୁ ଏଠି ଅଛି ପରଫେକ୍ଟ ପ୍ରୋଗ୍ରେସିଭ୍। ଦେଖନ୍ତୁ, ପରଫେକ୍ଟ ହେଲା have, hedge ଲାଗିଗଲା, ପ୍ଲସ୍ ବିନ୍ ଲାଗିଗଲା। ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମିଶିକି ଅଛି, ବିନ୍ ଲାଗିଗଲା, ପ୍ଲସ୍ ଭାର୍ବରେ ING ଲାଗିଗଲା। ସେ ଜାଗାରେ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମୁଲା ଏଇଟା। ଆଉ ଓଡ଼ିଆ ଭାଷାରେ କେଉଁଠି ଛିଡ଼ିଥିବ ନା ଇ ଉଛି, ଇ ଉଛ, ଇ ହର୍ଷଉଛନ୍ତି। ସେଠି ହର୍ଷଉ ଲାଗୁଥିଲା ବେଳେ ଏଠି ଇ ହର୍ଷେଇ ଲାଗୁଥିବ, ସେ ଜାଗାରେ ଆପଣ ଜାଣିନେବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତା ବିଷୟରେ ଆମେ ଉଦାହରଣ ଦେଉଛୁ, ଦେଖନ୍ତୁ କେଉଁ କେମିତିଆ ଛିଡ଼ୁଛି। ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି। ଦେଖନ୍ତୁ, ମୁଁ ଖାଇ ଆସୁଅଛି, ଆସୁଅଛି, ଆସିଅଛି ମାନେ ଇ ଦେଖନ୍ତୁ, ଇରେ ଛିଡ଼ୁଛି। ସେ ଜାଗାରେ ଆପଣ ଇଂଲିଶରେ କ'ଣ ହେବ? I have been eating, I have been eating. ତୁମେ ଖାଇ ଆସୁଅଛି, ତୁମେ ଖାଇ ଆସୁଅଛି। ମୁଁ ସେଇଦିନରୁ ଖାଇ ଆସୁଅଛି, ମାନେ ସବୁବେଳେ ମୁଁ ଖାଉଛି। You have been eating. ଆମେମାନେ ଖାଇ ଆସୁଛୁ କି? Have we been eating? ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପିଲାଟି ଖାଇ ଆସୁଅଛି। ଦି ଚାଇଲ୍ଡ, ପିଲାଟି ଖାଇ ଆସୁଅଛି। ଦି ଚାଇଲ୍ଡ, ପିଲା, have ନା ହେଜ୍ ବସିବ? ହେଜ୍ ବସିବ। The child has been eating. ସେ ଖାଇ ଆସୁନାହିଁ କି? Has not been, has not he been eating? ଦେଖନ୍ତୁ, ଏଇଭଳିଆ ଆପଣ ବାକ୍ୟ ନେଇ ନିଜେ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରେଜେଣ୍ଟରେ ଅଧିକା କ୍ୱେଶ୍ଚନ୍ ଆପଣଙ୍କୁ ଜଣେଇଦେବି। କ୍ୱେଶ୍ଚନ୍ ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେଣୁ ଆଜିର ଭିଡ଼ିଓ ଏତିକି। ନମସ୍କାର। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ତାପରେ କେଉଁ ଭିଡ଼ିଓ ବନେଇ ଆପଣଙ୍କୁ ଦେବି। ଧନ୍ୟବାଦ।